ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଉପସ୍ଥାପନାରେ ରହିଛି ମେଷ ରାଶି ବ୍ୟକ୍ତି ବିଶେଷଙ୍କର 2023 ମସିହା କିପରି କଟିବ ବିଷୟରେ ସମସ୍ତ ସୂଚନା। ତେବେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ। 2023 ବର୍ଷ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ ହେବାକୁ ଯାଉଛି। ଏହି ବର୍ଷ ମେଷ ରାଶି ବ୍ୟକ୍ତିବିଶେଷ ମାନେ ଗ୍ରହମାନଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କର 2022 ବର୍ଷ ହୁଏତ ସମସ୍ୟାରେ ପରିପୂର୍ଣ୍ଣ ହୋଇପାରେ, କିନ୍ତୁ 2023 ବର୍ଷ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବାକୁ ଯାଉଛି। ପ୍ରଥମେ ଗ୍ରହ ଚଳନ ବିଷୟରେ ଯଦି ଦେଖିବା, ବର୍ଷ ଆରମ୍ଭରେ ଜାନୁଆରୀ ମାସ 17 ତାରିଖ ପରେ ଶନି ମହାରାଜ ଆପଣଙ୍କର ଏକାଦଶ ଗ୍ରହ ଛାଡ଼ି 22 ଏପ୍ରିଲରେ ବୃହସ୍ପତି ଆପଣଙ୍କ ରାଶିରେ ପ୍ରବେଶ କରିବେ। ଏହି ସମୟରେ ଖୁବ ଶୁଭ ଫଳ ଦେବ ଆପଣଙ୍କୁ, ଶନିଦେବ ଖୁବ ଶୁଭ ଫଳ ଦେବେ। ଏହି ସମୟ ମଧ୍ୟରେ ଆପଣ କିଛି ସମ୍ପତ୍ତି କିଣିବାର ସୁଯୋଗ ମଧ୍ୟ ପାଇବେ। ମେଷ ରାଶି ବ୍ୟକ୍ତିବିଶେଷ ମାନେ ଏହି ସମୟ ମଧ୍ୟରେ ଯାନବାହନ କିଣିବା ମଧ୍ୟ ସମ୍ଭାବନା ରହିଛି। ରାଶି ଅନୁଯାୟୀ ବର୍ଷ ଆରମ୍ଭରେ ବୃହସ୍ପତି ମୀନ ରାଶିରେ ରହିବେ। 20 ଏପ୍ରିଲ 2023ରୁ ମେଷ ରାଶିର ଗମନ କରିବେ। 16 ସେପ୍ଟେମ୍ବର 2023ରୁ ବୃହସ୍ପତି ମେଷ ରାଶିରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ 23 ଡିସେମ୍ବରରୁ ସିଧାସଳଖ ହୋଇଯିବେ। ସେହିଭଳି ଶନି ବର୍ଷ ଆରମ୍ଭରେ ମକର ରାଶିରେ ରହିବେ ଏବଂ ଫେବୃଆରୀ 20ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଜୁନ 19ରୁ ଶନି କୁମ୍ଭରେ ପ୍ରତ୍ୟାବର୍ତ୍ତନ କରିବେ। ଅକ୍ଟୋବର 24ରୁ ଶନି କୁମ୍ଭରେ ସିଧାସଳଖ ରହିବେ। ରାହୁ ଏହି ବର୍ଷ ଆରମ୍ଭରେ ମେଷ ରାଶିରେ ରହିବେ। ଅକ୍ଟୋବର 28, 2023ରେ ରାହୁ ପୁନରାବର୍ତ୍ତନ ମୟ ମୀନ ରାଶିରେ ପ୍ରବେଶ କରିବେ ଏବଂ ବର୍ଷ ସାରା ମୀନରେ ରହିବେ। ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଇତ୍ୟାଦି ଅନ୍ୟ ଗ୍ରହ ଗୁଡ଼ିକ ମାସ ଅନୁଯାୟୀ ପରିବର୍ତ୍ତନ ଜାରି ରଖିବେ। ତେବେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ ଦ୍ୱିତୀୟାର୍ଦ୍ଧରେ ଭାଗ୍ୟବାନ ହେବାର ସମ୍ଭାବନା ରହିଛି। 2023 ମସିହାରେ ବୁଧ ଗ୍ରହ, ଯିଏକି ଶକ୍ତି ପ୍ରଭୁ, ମେଷ ରାଶିର ନବମ ଘରେ ସୂର୍ଯ୍ୟଙ୍କ ସହିତ ଅଛନ୍ତି। ସେଥିପାଇଁ ମେଷ ରାଶିର ଲୋକଙ୍କୁ ଏହି ବର୍ଷ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଭାଗ୍ୟ ଆପଣଙ୍କୁ ଏହି ବର୍ଷ ସମର୍ଥନ କରିବ, ଯାହାର ଅର୍ଥ ହେଉଛି ଆପଣ ଆପଣଙ୍କର କାର୍ଯ୍ୟର ସଠିକ ଫଳାଫଳ ପାଇପାରିବେ। ଏହି ବର୍ଷ ଭାଇ ଭଉଣୀଙ୍କ ସହଯୋଗ ଦୃଷ୍ଟିରୁ ଆପଣଙ୍କୁ ନିରାଶାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ଷର ଆରମ୍ଭରେ ଆପଣ ଅପାଙ୍କର କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ବାର୍ତ୍ତାଳାପରେ ତିକ୍ତତା ଏଡ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଏହା ନ ହୁଏ, ବର୍ଷ ଆରମ୍ଭରେ କିଛି ଭଲ ସୁଯୋଗ ଆସି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ। ସମସ୍ତ କାର୍ଯ୍ୟଭାର ନିଜ ଉପରେ ରହିବା ପରିବର୍ତ୍ତେ ଏହାକୁ ଅନ୍ୟମାନଙ୍କୁ ବାଣ୍ଟି ଆଗକୁ ବଢ଼ିବା ଭଲ। ତାହେଲେ ଆପଣ ଏହି ବର୍ଷ ଲାଭ ପାଇବେ। ଏହି ବର୍ଷ ଆପଣଙ୍କ ଧାର୍ମିକ ବିଷୟ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବହୁତ ଆନନ୍ଦ ଉପଭୋଗ କରିବ ଏବଂ ଆପଣ ଏକ ମନ୍ଦିରକୁ ଦାନ କରିପାରିବେ କିମ୍ବା ଏକ ଏନଜିଓରେ ଯୋଗ ଦେଇ ସାମାଜିକ ସେବା କରିପାରନ୍ତି। ସୂର୍ଯ୍ୟ ଏବଂ ବୁଧଙ୍କ ଉପସ୍ଥିତି ଆପଣଙ୍କ ନବମ ଘରେ ରହିବ, ଯେଉଁ କାରଣରୁ ପିତାଙ୍କ ସହ ସମ୍ପର୍କ ସୁଦୃଢ଼ ହେବ ଏବଂ ଆପଣ ତାଙ୍କଠାରୁ କିଛି ବଡ଼ ଲାଭ ପାଇପାରିବେ। ମାର୍ଚ୍ଚରୁ ମେ ମଧ୍ୟରେ ସମୟ ବହୁତ ଭଲ ଅଛି ଆପଣଙ୍କର। ଏହି ସମୟରେ ଆପଣଙ୍କର ଶକ୍ତିଶାଳୀ ଅନୁଭବ କରିବେ। ଆପଣ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବା ସହ ବିଦେଶ ଭ୍ରମଣ କରିବାର ମଧ୍ୟ ସୁଯୋଗ ପାଇବେ। ତେବେ ମେରୁ ଜୁଲାଇ ମଧ୍ୟରେ ଯେଉଁ ସମୟ ରହିଛି, ଅଳ୍ପ କିଛି ସମସ୍ୟା ଦେଖାଦେଇପାରେ ଆପଣଙ୍କ ଜୀବନରେ। ଏହି ସମୟରେ ପାରିବାରିକ ଜୀବନରେ ମତଭେଦ ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ମାଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। 2023 ମସିହାରେ ଆପଣ ଏକ ବଡ଼ ସମ୍ପତ୍ତି କିଣିବାର ଲାଭ ପାଇବେ ଏବଂ ରିଏଲ ଷ୍ଟେଟ୍ ସହିତ ଜଡ଼ିତ କ୍ଷେତ୍ରରେ ଭଲ ସଫଳତା ର ସମ୍ଭାବନା ମଧ୍ୟ ରହିବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଯେଉଁ ସମୟଟା ରହୁଛି, ଆପଣଙ୍କର ରାଶିର ଚିହ୍ନ ଅନୁଯାୟୀ ମଙ୍ଗଳ ଗ୍ରହ ଷଷ୍ଠ ଘରେ ରହିବେ, ଯେଉଁ କାରଣରୁ ଆପଣ ଆଇନଗତ ମାମଲାରେ ସମ୍ପୂର୍ଣ୍ଣ ସଫଳତା ପାଇବେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଫଳାଫଳ ମଧ୍ୟ ଆପଣଙ୍କର ସକ୍ଷମରେ ରହିବ।
ଏହି ସମୟ ମଧ୍ୟରେ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ବିନାଶ କରିବେ, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ଶକ୍ତି ଦେବ ଆପଣଙ୍କୁ। ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଟିକେ ସତର୍କ ରୁହନ୍ତୁ, କାରଣ ଏହି ସମୟ ମଧ୍ୟରେ କାର୍ଯ୍ୟରେ ସାମାନ୍ୟ ଉନ୍ନତି ଘଟିପାରେ। ଅନାବଶ୍ୟକ କାର୍ଯ୍ୟକଳାପରୁ ଦୂରେଇ ରୁହନ୍ତୁ, ଯାହା ସମୟ ନଷ୍ଟ କରିଦେଇପାରେ। ଆପଣଙ୍କର ବର୍ଷର ଶେଷ 2 ଦିନ କିଛି ଭଲ ଖବର ଶୁଣିବାକୁ ପାଇବେ। ଆପଣ ମଧ୍ୟ ଏକ ପ୍ରକାର ପୁରସ୍କାର ପାଇବାର ସମ୍ଭାବନା ରହିଛି। ଆପଣ ଏକ ତୀର୍ଥଯାତ୍ରାରେ ଯିବାର ସୁଯୋଗ ପାଇପାରନ୍ତି, ଯାହା ପରିବାରରେ ସୁଖ ଆଣିଦେବ ଏବଂ ଆପଣଙ୍କ ମଧ୍ୟ ସନ୍ତୁଷ୍ଟ ଦେବ। ବର୍ଷର ମଧ୍ୟଭାଗ ପ୍ରାୟ ସ୍ୱାଭାବିକ ହେବ। ସେହି ସମୟ ମଧ୍ୟରେ ଦୂର ସ୍ଥାନକୁ ଭ୍ରମଣର ସମ୍ଭାବନା ରହିବ ନାହିଁ, କିନ୍ତୁ ଆପଣ ନିଜ ପରିବାର ସହିତ ସ୍ୱଳ୍ପ ଯାତ୍ରା କରିପାରିବେ, ଯାହା ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କୁ ସୁଖ ଆଣିଦେବ। ନଭେମ୍ବରର ମାସରୁ ବର୍ଷର ଶେଷ ପର୍ଯ୍ୟନ୍ତ ଆପଣ ଭ୍ରମଣରେ ବହୁତ ବ୍ୟସ୍ତ ରହିପାରିବେ। ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇବେ ଏବଂ କୌଣସି କାର୍ଯ୍ୟ ପାଇଁ ଆପଣ ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଗାମୀ 2023ରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ସମସ୍ୟା ରହିଛି ଓ ତାହାର ପ୍ରତିକାର ବିଷୟରେ। ପ୍ରଥମେ ଟଙ୍କା ରୋଜଗାର ବିଷୟରେ ଜାଣିବା। ଫେବୃଆରୀ 13ରୁ ମାର୍ଚ୍ଚ 15 ମଧ୍ୟରେ ଟଙ୍କା ପାଇବାର କିଛି ସମ୍ଭାବନା ଅଛି। ଏପ୍ରିଲ, ମେ ଏବଂ ଜୁନ ମାସରେ ମଧ୍ୟ ଆପଣ ଅଳ୍ପ ଟଙ୍କା ଆସିପାରେ। ଏହା ବ୍ୟତୀତ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ମଧ୍ୟ କିଛି ଟଙ୍କା ଆସିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଜାନୁଆରୀ, ଏପ୍ରିଲ ପର୍ଯ୍ୟନ୍ତ ଖର୍ଚ୍ଚ ଅଧିକ ହେବ। ଏହି ବର୍ଷ ଆପଣ ଏପ୍ରିଲ ପର୍ଯ୍ୟନ୍ତ ଅର୍ଥର ଅଭାବ ଅନୁଭବ କରିବେ, ଯେଉଁଠାରେ ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବେ। ଏପଟେ ଆସୁଥିବ ଟଙ୍କା, ସେପଟେ କିଛି କାର୍ଯ୍ୟ ଲାଗି ଟଙ୍କା ପଳେଇ ଯାଉଥିବ। ଏହାର ପ୍ରତିକାର ମଧ୍ୟ ରହୁଛି, ଆପଣ ପ୍ରତିଦିନ ରାମ ରାଧା ସ୍ରୋତ ଜପ କରିବା ଉଚିତ। ଏହା ବ୍ୟତୀତ ଗୁରୁବାର ଦିନ ଆପଣ ଉପବାସ ରଖନ୍ତୁ। ବର୍ତ୍ତମାନ କର୍ମକ୍ଷେତ୍ର ବିଷୟରେ ଜାଣିବା। ଜାନୁଆରୀ ମାସରୁ ଆପଣଙ୍କ କ୍ୟାରିୟରରେ ଅଭିବୃଦ୍ଧି ଘଟିବ। ଏହି ବର୍ଷ ଆପଣ ଆପଣଙ୍କର ଉଚ୍ଚ ଅଧିକାରୀମାନଙ୍କ ସହିତ କିଛି ମତଭେଦ ହୋଇପାରେ। ଆପଣଙ୍କ ସ୍ଥିତି ଅକ୍ଟୋବର ମାସ ପରେ ସମାନ ହୋଇଯିବ। ମେ, ଜୁନ ଏବଂ ଜୁଲାଇ ମାସରେ ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ସହାୟତା ପାଇପାରିବେ ଏବଂ ସେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଆପଣ ପ୍ରତିକାର ପାଇଁ ଏହି ବର୍ଷ ଆପଣ ପ୍ରତ୍ୟେକ ଦିନ ନିଜ ହାତରେ କଳା କୁକୁରକୁ ରୁଟି ଖୁଆଇବାକୁ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା 2023ରେ ଆପଣଙ୍କ ଭାଗ୍ୟ କିପରି ରହିବ। ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଭଲ ସାହାଯ୍ୟ କରିବ, କିନ୍ତୁ ସେପ୍ଟେମ୍ବର 2023ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଏଥିରେ ସାମାନ୍ୟ ହ୍ରାସ ଘଟିବ। ତେଣୁ ଭାଗ୍ୟର ସ୍ଥିତିକୁ ଦେଖି ଆପଣ ଯାହା ବି କାମ କରୁଛନ୍ତି, ଆପଣ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କରିବାକୁ ଚେଷ୍ଟା କରିବା ଉଚିତ। ଭାଗ୍ୟ ଆପଣଙ୍କୁ ଜୁନ ଏବଂ ଜୁଲାଇ ମାସରେ ଏବଂ ଡିସେମ୍ବର ମାସରେ ମଧ୍ୟ ସାହାଯ୍ୟ କରିବ। ଏହାର ପ୍ରତିକାର ରହୁଛି, ରାହୁଙ୍କ ଶାନ୍ତି ପାଇଁ ଆପଣ ଜଣେ ଶିକ୍ଷକ ବ୍ରାହ୍ମଣଙ୍କୁ ଖାଦ୍ୟ ଖୁଆନ୍ତୁ। ପରିବାରର ଅର୍ଥ ହେଉଛି ଜଣେ ବ୍ୟକ୍ତିର ନିଜ ପରିବାର ଏବଂ ତାଙ୍କ ଭାଇ ଭଉଣୀ ଏବଂ ପିତାମାତା। ମାର୍ଚ୍ଚ ଏପ୍ରିଲରେ ଆପଣଙ୍କ ଭାଇ ଭଉଣୀ ସହିତ ଆପଣଙ୍କର ସମ୍ପର୍କ ନଷ୍ଟ ହୋଇଯାଇପାରେ। ଫେବୃଆରୀ ମାସରେ ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଜୁଲାଇ ପରେ ଆପଣଙ୍କର ପିଲାମାନେ ଆପଣଙ୍କ ସହିତ ଭଲ ସହଯୋଗ କରିବେ। ପ୍ରତିକାର ରହୁଛି, ଗୋମାତାକୁ ଆପଣ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଘାସ ମଧ୍ୟ ଆପଣ ଖାଇବାକୁ ଦେଇପାରିବେ। ସ୍ୱାସ୍ଥ୍ୟ ଦେଖିବା, ସ୍ୱାସ୍ଥ୍ୟ ପାଇଁ ଏବେ କ'ଣ ରହିଛି 2023ର ବର୍ଷ। ବର୍ଷ ଆରମ୍ଭରେ ଆପଣଙ୍କ ପାଦ କିମ୍ବା ପେଟର କିଛି ରୋଗ ହୋଇପାରେ। ବର୍ଷର ମଧ୍ୟ ଭାଗରେ ଏବଂ ଶେଷରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହା ମଧ୍ୟ ସମ୍ଭବ ଯେ ରକ୍ତ ଆପଣଙ୍କ ଶରୀରରୁ କୌଣସି କାରଣରୁ ବାହାରିପାରେ, ଯେପରି ଆପଣଙ୍କ ଅପରେସନ କିମ୍ବା ଦୁର୍ଘଟଣା ଇତ୍ୟାଦି ହୋଇପାରେ। ଏହି ବର୍ଷ ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ଉପୁଜିପାରେ। ତେଣୁ ଏହା କୁହାଯାଇପାରେ ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ପ୍ରତିକାର ରହୁଛି, ଗଣେଶଙ୍କ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଜଣେ ଶିକ୍ଷିତ ବ୍ରାହ୍ମଣକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। 2023 ବ୍ୟବସାୟୀମାନଙ୍କ ପାଇଁ କ'ଣ ରହିଛି, ଏବେ ଜାଣିବା। ଏହି ବର୍ଷ ଆପଣ ବ୍ୟବସାୟରେ ଭଲ ଲାଭ ପାଇବେ। ଯେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ, ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ ହୋଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ଏପ୍ରିଲ, ମେ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ ଗୁଡ଼ିକ ବହୁତ ଭଲ ରହିବ। ଏହି ବର୍ଷ ଆପଣ ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ପାଇପାରିବେ ନାହିଁ। ଏହାର ପ୍ରତିକାର ମଧ୍ୟ ରହୁଛି। ପ୍ରତିକାରରେ ଆପଣ ଶୁକ୍ରବାର ଦିନ ଗରିବ ଲୋକଙ୍କୁ କପଡ଼ା କିମ୍ବା ଚାଉଳ ଦାନ କରିବା ଉଚିତ। ଏବେ ଜାଣିବା ବିବାହ। ବିବାହ ଯେଉଁମାନେ କରିନାହାନ୍ତି, ବିବାହର ଯୋଗ ସେମାନଙ୍କ ପାଇଁ କ'ଣ ରହିଛି 2023 ମସିହାରେ। ଏପ୍ରିଲ 2023 ମାସରୁ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ବିବାହ ପ୍ରସ୍ତାବ ଆସିପାରେ। ତୁରନ୍ତ ଏହି ଅଫର ଗୁଡ଼ିକ ଉପରେ ଉପଯୁକ୍ତ ପଦକ୍ଷେପ ନେଇପାରିବେ। ବିଶେଷ କରି ମେରୁ ନଭେମ୍ବର ଏବଂ ଡିସେମ୍ବର ମାସରେ ଏହିପରି ଅଫର ଗୁଡ଼ିକ ବହୁ ପରିମାଣରେ ଆସିବ ଏବଂ ବିବାହ ମଧ୍ୟ ସ୍ଥିର ହୋଇଯାଇପାରେ। ପ୍ରତିକାର ମଧ୍ୟ ଏହାର ରହିଛି। କେବଳ ଗୋଟିଏ କାମ କରନ୍ତୁ। ପ୍ରଥମ, ଘରେ ତିଆରି ରୋଟିକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ 2023 ମସିହାର ମେଷ ରାଶିର ଭାଗ୍ୟଫଳ। ଏହିପରି ଅନ୍ୟ ରାଶି ଗୁଡ଼ିକ 2023 ମସିହା କିପରି କଟିବ ଜାଣିବାକୁ ଚାହୁଁଥିଲେ ଆଜିର ରାଶିଫଳ ONM ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।